ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମାମା, କଣ କରୁଛୁ?
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆଁ,
ମୁଁ ବି ବହୁତ ଭଲରେ ଅଛି।
ଆଳୁ କାଟୁଛୁ।
ଆଉ ସବୁ ବର୍ଷ ତ ଶାଶୁଘରେ ଏମିତି ପୂଜା ମୁଁ ପାଳନ କରେ। ଏଥର ମୋର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଜାଗର କେମିତି କରେ ଶାଶୁଘରେ।
ଲସି ଇଏ ଏଇଟା ମୋର ଲସି ତିଆରି ହଉଛି।
ଆମର ଜାଗର ଆମେ ଆମ ମାନେ ଆମର ମନ୍ଦିର ଯେହେତୁ ପାଖରେ, ଆମେ ଗାଁରେ ମିନିମମ୍ 20-25 ଜଣ ରହନ୍ତି ସେ ମନ୍ଦିର ପାଖରେ, ତ ସେମାନେ ବି ଖାଆନ୍ତି ଘରେ ଆସି।
ଫୁଲ
ତ ଆମର ହେଉଛି ପୁରୀ, ବୁଟ ଡାଲି, ମାନେ ବୁଟ ଡାଲ ଫ୍ରାଏ, ଆଉ ଗୋଟେ କୋବି, ମିକ୍ସ କୋବି କଷା ଗୋଟେ ହେଉଛି।
चले ये सांस किस तरह, मेरा कर्म तू ही जाने क्या बुरा है क्या भला।
ତ ଏଠି ସବୁ ଆମେ ବସିଛୁ। ଏଠି ନଣନ୍ଦ ପଣା କରୁଛନ୍ତି, ଦହି ପଣା, ସେଥିପାଇଁ ନଡ଼ିଆ କରୁଛନ୍ତି। ମୁଁ ତ ଯେହେତୁ କଦଳୀ ପକେଇକି ପିଏନା, ତ ସେଥିପାଇଁ ମୋ ପାଇଁ ସେ ଅଲଗା କରୁଛନ୍ତି। ନଡ଼ିଆ ଖାଲି କୋବି ପକେଇକି ନଡ଼ିଆ ପକେଇକି ଦେଉଛନ୍ତି ମୋତେ, ଆଉ ସେମାନେ ସବୁ କଦଳୀରେ ପକେଇକି ମାନେ ପଣା କରିକି ପିଇବେ ଦହିରେ।
କଦଳୀ କଦଳୀ ରସିଲେ ପଡ଼ିବ ନା?
ତ ମୁଁ ଏଠି କୋବି, ଆମର କୋବି ଯେଉଁ ମିକ୍ସ କୋବି ଯେମିତି କହିଲି ସେମିତି, ସେଥିପାଇଁ ମୁଁ କାଟୁଛି।
କଣ ବାହାରିବ?
ଏଠି ଆଳୁ କାଟୁଛି ଆଉ କୋବି ଏକାଥରେ ଭାଜି ବନ୍ଧାକୋବି। ଆଉ ଏଠି ଦେଖନ୍ତୁ, ସବୁ ସରିଗଲା, କୋବି ଫୋବି ସେଠି କଟାକଟି ସରିଗଲା। ଆଉ ଏଠି ଆମେ ତାପରେ ଚାଲି ଆସିଲୁ। ଅଟା ଦଳା ହେଇ ରଖା ହେଇଥିଲା, ପୁରୀ ବେଲିବା ପାଇଁ ପଳେଇ ଆସିଲୁ।
ଫୁଲ ଫୁଲ ଫୁଲ
ଇଏ ହେଉଛି ମୋ ବଡ଼ ବଡ଼ ଝିଆରୀ, ଆଉ ଇଏ ବି ଜବ୍ କରିଛନ୍ତି, ପାଣିକୋଇଲିରେ ଅଛନ୍ତି। ତ ସିଏ ଆସିଛନ୍ତି ପରଦିନ, ମାନେ ସରି, ସୋମବାର ଦିନ ରାତିରେ ଆସିଛନ୍ତି।
କଣ ନେଇ
ଆଉ ବ୍ଲଗ୍ରେ ଆସିପାରିନଥିଲେ, ଆଜି ଆସିଛନ୍ତି। ଆଉ ଏଠି ଆମେ ଦୁଇ ଯା ବସି ପଡ଼ିଛୁ ନଡ଼ିଆ, ସରି, ପୁରୀ କରିବା ପାଇଁ।
କା ପାଇଁ?
ଇଏ ହେଲେ ମୋ ଭାଣିଜୀ, ପାନ ଭାଙ୍ଗୁଛନ୍ତି। ଘରକୁ କିଏ ଆସିଥିଲେ ଗେଷ୍ଟ, ତ ତାଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ବହୁତ ମଜା ଲାଗୁଛି ଏମିତି ଗୋଟେ ମାନେ ଫେଷ୍ଟିଭାଲ, ଫେଷ୍ଟିଭାଲରେ ଯେତେବେଳେ ମାନେ କେହି ଗୋଟେ ନିଜର ଲୋକ ପାଖରେ ଥାଆନ୍ତି, ମାନେ ଯେତେବେଳେ ଦେଖିବେ ସମସ୍ତେ ଏକାଠି ହେଇଯାଆନ୍ତି, ସେତେବେଳେ ଫେଷ୍ଟିଭାଲଟା ଆହୁରି ମାନେ ଭଲ ଲାଗେ।
ପୁରୀ ପୁରୀ। ମାଇ, ମୋ ମାମା,
ନଣନ୍ଦ ଏଠି ଖଟା ପାଇଁ କରେଇ ବସେଇଛନ୍ତି, ଖଟା କରିବେ।
ମାଇ, ମୋ ମାମା
ଆଉ ସେପଟେ ମାନେ ଟମାଟୋକୁ ବି ସିଝେଇ ଦେଇଛନ୍ତି, ଖଟା ଟିକେ ଖଟା ହେବ।
ଦିଦି।
ସେଟା ଆଡ଼ିସନାଲ୍ କିଛି ନଥିଲା, ମାନେ ଅପସନାଲ୍ ହେବାର, ମାନେ କିଛି ସେମିତି ପ୍ଲାନିଂ ନଥିଲା। ହଠାତ୍ ଯେହେତୁ ଟମାଟୋ ଗୁଡ଼ା ବହୁତ ଥିଲା, ତ ସେଥିପାଇଁ ଆମେ ଭାବିଥିଲୁ ତାକୁ ଟମାଟୋ ଖଜୁରୀ ଖଟା କରିଦେବୁ ତାକୁ। ତ ସେଥିପାଇଁ ସେ ଟମାଟୋ ଇଏ କରିଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଲି ଆମର ସନ୍ଧ୍ୟାବେଳ। ଦେଖନ୍ତୁ ଦୀପ, ଆମ ବଡ଼ ଦେଢ଼ଶୁର ଯିଏ ଏପଟେ ଉପରେ ଯିଏ ଅଛନ୍ତି, ସେ ହେଲେ ମୋ ଥାର୍ଡ଼ ନମ୍ବର ଦେଢ଼ଶୁର। ଆଉ ତଳେ ଦେଖନ୍ତୁ, ପ୍ରଥମେ ସେ ମୋ ଦେଢ଼ଶୁର ହିଁ ଦୀପ ଉଠେଇବେ, ଯିଏ ଉଠିବେ ଏବେ। ଇଏ ହେଲେ ମୋର ଦେଢ଼ଶୁର, ବଡ଼ ଦେଢ଼ଶୁର। ଆମର ନିଜର ଯେହେତୁ ମନ୍ଦିର, ଆମ ଦୀପ ଆମେ ମାନେ ଆମର ଲଗା ହୁଏ। ତ ଏଠି ଦେଖନ୍ତୁ, ଦୀପ ବି ବଡ଼ ଦେଢ଼ଶୁର ଉଠେଇଲେ, ଆଉ ବି ଚାରି ପାଞ୍ଚ ଜଣ ଯେଉଁମାନେ ଯାହାର ଉଠେଇବାର ଥାଏ, ସେମାନେ ବି ଦୀପ ଜଳାନ୍ତି। ଆଉ ଏଠି ଆଗ ସେ ଥାର୍ଡ଼ ନମ୍ବର ଦେଢ଼ଶୁର ଯିଏ, ସେ ଚଢ଼ି ଯାଇଥିଲେ। ଯେହେତୁ ସିଡ଼ିରେ ଦୀପ ଲଗେଇକି ନିଜେ ଚଢ଼ିବା ତ ବହୁତ କଷ୍ଟ ନା, ତ ଜଣେ ଚଢ଼ିଲେ ହିଁ ଆଉ ଜଣେ ହିଁ ଆଉ ମାନେ ଉଠେଇବ, ହେଲ୍ପ କରିବ। ତ ସେ ଉଠି ଯାଇଥିଲେ। ତାପରେ ସମସ୍ତେ ଜଣେ ଜଣଙ୍କୁ ହେଲ୍ପ କଲେ, ସେ ଉଠେଇଦେଲେ। ଆଉ ମୋ ପୂଜାଟା ତ ଏମିତି ଥିଲା। ଆପଣମାନେ କେମିତି ପୂଜାକୁ ମାନେ ପୂଜାକୁ କେମିତି ପାଳନ କଲେ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ପୂଜାକୁ ଏଥର ଏନ୍ଜୟ କରିଥିବେ। ଏଥର ଟିକେ ମାନେ ଫ୍ରି ଛଡ଼ା ହେଇଥିଲା। 2 ବର୍ଷ ହେଲାଣି ଜାଗର ଜାଗର କହି ହିଁ ହେଇନଥିଲା। ଆଉ ଖାଲି ଜାଗର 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 ଆମେ ସବୁ ଜାଣନ୍ତି, କଥାବାର୍ତ୍ତା ହେଉଥିଲେ। ଇଏ ହେଲେ ମୋ ପୁତୁରା। ଆଉ ଜାଗର ଜାଗର କଥା ହେଉଥିଲେ, କିନ୍ତୁ ଜାଗର କେତେବେଳେ ଆସି କେତେବେଳେ ସରିଗଲା, ମୋତେ ଜଣା ହିଁ ପଡ଼ିଲାନି। ଆମେ ଶନିବାରଠୁ ଗାଁକୁ ଆସିଲୁଣି, 3-4 ଦିନ କେତେ ଜଲ୍ଦି ବିତିଗଲା ଆମେ ଜାଣି ହିଁ ପାରୁନୁ। ମାନେ ଗାଁକୁ ଯିବି, ଗାଁକୁ ଯିବି, ଗାଁକୁ ଯିବି, ଏମିତି ସବୁବେଳେ ମାନେ ଭାବୁଥାଏ। ଗାଁକୁ ଆସିକି ଦିନଟା କେତେ ଜଲ୍ଦି ସରିଯାଏ। ଯିବା ପୂର୍ବରୁ ଦେଖିବେ ସେ ଦିନ ସରୁନଥିବ, କେବେ ହେବ ସେ ଦିନ, କେବେ ହେବ ସେ ଦିନ, ଯେଉଁଦିନ ଯିବେ ଯେଉଁ ଜାଗାକୁ। କିନ୍ତୁ ଯିବା ଆସିବା ପରେ, ମାନେ ସେ ଜାଗାକୁ ଯିବା ପରେ କେତେ ଜଲ୍ଦି ସେ ଜାଗା ସରିଯାଇଥାଏ, ଜଣା ହିଁ ପଡ଼େନି। ତ ଏଠି ଦେଖନ୍ତୁ, ଦୀପ ବୁଲଉଛନ୍ତି। ସେଇଟା ଆକ୍ଚୁଆଲି ପଛ ବ୍ଲଗ୍ଟା ବାଇ ମିଷ୍ଟେକ୍ ଆଗ ପଳେଇଛି। ଏଇଟା ଆଗ ଦୀପ 7 ଘା ବୁଲା ହୁଏ। 7 ଘା ବୁଲା ହେଲା ପରେ ଯାଇକି ଦୀପ ଆମର ଉଠେ। ତ ଆପଣମାନେ କେଉଁଠି କେଉଁଠି ଗଲେ, କେମିତି ଦୀପ ଜାଳିଲେ ଜାଗରରେ କ'ଣ? ମୁଁ ତ ଜାଗର କିଛି ଖାଏନି, ପଣା ଫଣା ଖାଇକି ରହିଯାଏ। ଆଉ ତାପରେ ଆପଣମାନେ କେମିତି ଜାଗରକୁ ମାନେ ଏନ୍ଜୟ କଲେ, ଶିବରାତ୍ରି କେମିତି ଏନ୍ଜୟ କଲେ ଆପଣମାନେ ଘରେ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ।